ଦିଲ୍ଲୀରେ ହୃଦୟ ବିଦାରକ ଦୃଶ୍ୟ, ଭୟଙ୍କର ଅକ୍ସିଜେନ୍ ସଙ୍କଟ। ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ 20 ରୋଗୀଙ୍କ ମୃତ୍ୟୁ। ବିପଦରେ ଶହ ଶହ ରୋଗୀଙ୍କ ଜୀବନ। ଅନେକ ହସ୍ପିଟାଲରେ ଆଉ କିଛି ଚଳାଇବାକୁ ରହିଛି ଷ୍ଟକ୍। ତୁରନ୍ତ ଟ୍ୟାଙ୍କର ଯୋଗାଇବାକୁ ଦାବି। କରୋନାକୁ ନେଇ ସାରା ଦେଶରେ ହାହାକାର। ଲଗାତାର ତୃତୀୟ ଦିନରେ 3 ଲକ୍ଷ ଉପରେ ପଜିଟିଭ, 2600 ମୃତ। 3 ଦିନରେ ପ୍ରାୟ 10 ଲକ୍ଷ ସଂକ୍ରମିତ। ରାଜ୍ୟରେ ତୃତୀୟ ଦିନ ପାଇଁ 6000 ଉପରେ ସଂକ୍ରମଣ, ଗଲା ଆଉ 8 ଜୀବନ। ରାଜ୍ୟର ସବୁ ସହରାଞ୍ଚଳରେ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ସବୁଠି କଡ଼ା ଚେକିଂ ଓ ବ୍ଲକିଂ। ଅମାନିଆଙ୍କ ଉପରେ ପୋଲିସର କଡ଼ା ନଜର। ସେପଟେ ପଶ୍ଚିମବଙ୍ଗ ଶ୍ରଦ୍ଧାଳୁଙ୍କ ଉପରେ ପୁରୀ ପ୍ରଶାସନର ନଜର। ରାଜ୍ୟର 48 କୋଭିଡ ହସ୍ପିଟାଲ ଆଗରେ ମୁତୟନ ହେଲେ ଅଗ୍ନିଶମ ବାହିନୀ। କୌଣସି ଅଘଟଣ ଏଡ଼ାଇବାକୁ ବିଭିନ୍ନ ସରଞ୍ଜାମ ସହ ଦମକଳ ବାହିନୀ ତୈୟାର। ପ୍ରତି ଟିମ୍ରେ ଅଛନ୍ତି 6 କର୍ମଚାରୀ। ଏବଂ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ Justice NV Ramana. Covid guideline ଅନୁସାରେ ଶପଥ କରାଇଲେ ରାଷ୍ଟ୍ରପତି। 16 ମାସ ରହିବ କାର୍ଯ୍ୟକାଳ।